ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 18 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7-6 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଅନ୍ୟପକ୍ଷେ ମୌସୁମୀ ଟ୍ରାପ୍ ଲାଇନ୍ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ଉତ୍ତର ପୂର୍ବ ଆରବ ସାଗର କେନ୍ଦ୍ର ଉପରେ ଲଘୁଚାପ କ୍ଷେତ୍ର କେନ୍ଦ୍ର ଦେଇ ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 1-5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ଜୁଲାଇ ମାସ 18 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ସତର୍କ ସମସ୍ତେ ରୁହନ୍ତୁ ଆଉ 3 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ ଖାଦ୍ୟ ତୈଳ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧିକାରୀଙ୍କ ସୂତ୍ରରୁ ଆସିଥିବା ଖବରରୁ ଏହା ଜଣାପଡ଼ିଛି। ଇଣ୍ଡୋନେସିଆ ରପ୍ତାନୀ ବୃଦ୍ଧି ଏବଂ ହାଇ ଇନଭେଷ୍ଟମେଣ୍ଟ ହ୍ରାସ କରିବା ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ଛାଡ଼ କରିବ। ଇଣ୍ଡୋନେସିଆ ବିଶ୍ୱର ବୃହତ ପ୍ଲାମ୍ ତେଲ ରପ୍ତାନିକାରୀ ଦେଶ। ତେବେ ରପ୍ତାନୀ ଶୁଳ୍କ ସମାପ୍ତ ଲାଗି ନିଷ୍ପତ୍ତି ପ୍ଲାମ୍ ତୈଳ ମୂଲ୍ୟରେ ହ୍ରାସ ପାଇପାରେ। ଉଲ୍ଲେଖଯୋଗ୍ୟ ଯେ ପ୍ଲାମ୍ ତେଲ ଗତ ଏପ୍ରିଲରୁ ଶେଷ ସପ୍ତାହରେ ବର୍ଷକ ପୂର୍ବରୁ ମୂଲ୍ୟରେ ପ୍ରାୟ 50% ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର କଏଦୀମାନଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା ଓ ନର୍ସିଂ ଟ୍ରେନିଂ। ଜେଲ୍ ବିଭାଗରେ 5T ଲାଗୁ ହେବା ପରେ କଏଦୀ ଓ କାରାଗାର ବିଭାଗରେ ପବ୍ଲିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ସରକାର ପ୍ରିଜନ ଡେଭଲପମେଣ୍ଟ ବୋର୍ଡ ବା କଏଦୀ ଉନ୍ନୟନ ବୋର୍ଡ ଗଠନ କରିଛି। ପୂର୍ବରୁ ତେଲେଙ୍ଗାନା, ପଞ୍ଜାବ ଓ ଦିଲ୍ଲୀ ଭଳି କିଛି ରାଜ୍ୟରେ ଏଭଳି ବୋର୍ଡ ଗଠନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଯିବାକୁ ପଡ଼ିବ ସ୍କୁଲ ଓ ଡାକ୍ତରଖାନା। ପୂର୍ବରୁ କେବଳ ଜୋରିମାନା ଲଗାଯାଉଥିବା ବେଳେ ଏବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆପଣଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଯାଇ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବାକୁ ହେବ ଏବଂ ଡାକ୍ତରଖାନା ଯାଇ ରକ୍ତଦାନ କରିବାକୁ ହେବ। ତେବେ ଏ ନିୟମ ପଞ୍ଜାବ ସରକାର ଲାଗୁ କରିଥିବା ବେଳେ ଏହି ନୂଆ ନିୟମ ଦ୍ୱାରା ଲୋକେ ଟ୍ରାଫିକ୍ ନିୟମ ଭାଙ୍ଗିବେ ନାହିଁ ବୋଲି ଆଶା ରଖିଛନ୍ତି ସରକାର। ପଞ୍ଜାବ ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏକ ନୂତନ ଆଧାର ଅନ୍ତର୍ଭୁକ୍ତ କରିଛି, ଯାହାଦ୍ୱାରା ଲୋକେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେମାନଙ୍କୁ ହସ୍ପିଟାଲ କିମ୍ବା ବିଦ୍ୟାଳୟ ଯିବାକୁ ପଡ଼ିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ମୋଟୁର କିଛି ଅଞ୍ଚଳ ସମେତ ବିନାୟକପୁର ଓ ରେଡ୍ଡିପୋଲା ଗାଁରେ ବନ୍ୟା ଜଳ ହ୍ରାସ ପାଇବାରେ ଲାଗିଛି। ମୋଟୁରେ ପ୍ରାୟ 4 ଫୁଟର ପାଣି ପ୍ରଭାବିତ ହେଉଛି। ପୁଲିସ ପକ୍ଷରୁ ବନ୍ୟା ଅଞ୍ଚଳ ଭିତରକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ସେହିପରି ବର୍ଷା ପ୍ରଭାବ ହ୍ରାସ ପରେ ଗୋଦାବରୀ ନଦୀର ଜଳ ସହିତ ସେଲେରୁ ଏବଂ ବାସରୀ ନଦୀର ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି ସଂସଦରେ ମୌସୁମୀ ଅଧିବେଶନ। ଜୁଲାଇ 18ରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏହି ଅଧିବେଶନରେ ମୋଟ 24 ବିଲ୍ ଉପରେ ଆଲୋଚନା ହେବାର ଅଛି। ଏଥିରେ cantonment bill, multi state cooperative society bill ଓ ଛତିଶଗଡ଼ ଓ ତାମିଲନାଡ଼ୁର SC STଙ୍କୁ ସୂଚକ ସଂଶୋଧିତ କରିବା ପାଇଁ ଦୁଇଟି ଅଲଗା ଅଲଗା ସମ୍ବିଧାନ ସଂଶୋଧନ ବିଧେୟକ ଆଗତ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଲ୍ ହେଲା ଭୁବନେଶ୍ୱରର ଗୋପବନ୍ଧୁ ଛକସ୍ଥିତ ରିଲାଏନ୍ସ ଫ୍ରେଶ୍ ସୁପର ମାର୍କେଟ। ତେବେ ଏହା କୋଭିଡ କଟକଣାକୁ ନେଇ ନୁହେଁ, ବରଂ ପରିମଳ ବ୍ୟବସ୍ଥାକୁ ନେଇ ନିଆଯାଇଛି ଏଭଳି କାର୍ଯ୍ୟାନୁଷ୍ଠାନ।
ତେବେ ସିଲ୍ ହେବାର କାରଣ ହେଉଛି ରିଲାଏନ୍ସ ଫ୍ରେଶ୍ ଆଖପାଖରେ ପଡ଼ି ରହିଥିଲା ଅଳିଆ। ଅଳିଆ ଆବର୍ଜନା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିଲା। ପରବର୍ତ୍ତୀ ଖବର, Council for the Indian School Certificate Examination CISCE ଦ୍ୱାରା ପରିଚାଳିତ ICSE ଦଶମ ପରୀକ୍ଷା ଫଳ ରବିବାର ପ୍ରକାଶ ପାଇଛି। ଏଥର ପାସ୍ ହାର ରହିଛି 99.97%। ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅ ପାଇଛନ୍ତି ସଫଳତା। ଛାତ୍ରଛାତ୍ରୀଙ୍କ ପାସ୍ ହାର 99.98% ହୋଇଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 99.97%। ତେବେ ପରୀକ୍ଷା ଦେଇଥିଲେ ମୋଟ 2,31,063 ଜଣ ଛାତ୍ରଛାତ୍ରୀ। ନିଜ ଫଳାଫଳ ଜାଣିବା ପାଇଁ ଅପେକ୍ଷାରତ ଛାତ୍ରଛାତ୍ରୀମାନେ ୱେବସାଇଟ୍ www.cise.orgରେ ଆବଶ୍ୟକୀୟ ତଥ୍ୟ ଦେଇ ନିଜର ରେଜଲ୍ଟ ଜାଣିପାରିବେ। ଏଥିସହିତ 09248082883 ନମ୍ବରକୁ SMS କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, ନକଲି ଡାକ୍ତର ରମେଶ ସ୍ୱାଇଁ ପରେ ଠକ ସମୀର ବେଜ, ଦୁହିଁଙ୍କ ମଧ୍ୟରେ କାରନାମା ସମାନ। ଜଣେ ବ୍ୟକ୍ତି କିନ୍ତୁ ପତ୍ନୀ ଅନେକ। ସମୀରଙ୍କ ଘର ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳରେ। କେତେବେଳେ ନିଜକୁ ଡାକ୍ତର ତ କେତେବେଳେ ନିଜକୁ ଇଞ୍ଜିନିୟର ପରିଚୟ ଦେଇ ଝିଅଙ୍କୁ ପ୍ରେମ ଜାଲରେ ଫସାଉଥିଲେ ସମୀର। ଗୋଟେ ପରେ ଗୋଟେ ବିବାହ ମଧ୍ୟ କରିଚାଲିଥିଲେ। ଏଇଭଳି ଠକଙ୍କୁ ପୋଲିସର ଜିମା ଦେଇଛନ୍ତି ତାଙ୍କ ସ୍ତ୍ରୀ। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ସରକାରୀ ସ୍କିମରେ ଅଧିକ ସମୟ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଆପଣମାନଙ୍କ ପାଇଁ ଭଲ ଅପସନ୍ ରହିବ। ଏହି ସ୍କିମ୍ରେ ବର୍ତ୍ତମାନ 124 ମାସରେ ଟଙ୍କା ଡବଲ ହେଉଛି। ତେବେ ରିଟର୍ଣ୍ଣ ଗ୍ୟାରେଣ୍ଟି ମଧ୍ୟ ଦେଉଛି। ଦେଶର 1.5 ଲକ୍ଷରୁ ଅଧିକ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ରର ସୁଲଭ ମୂଲ୍ୟ ଉଠାଇ ପାରିବେ। କିଷାନ ବିକାଶ ପତ୍ର ଖାସ୍ କଥା ହେଉଛି, ଏହି ସ୍କିମ୍ରେ ନିବେଶକଙ୍କୁ ଚକ୍ରବୃଦ୍ଧି ସୁଧ ମିଳିଥାଏ। ଆପଣ ଏହି ସ୍କିମ୍ରେ ମାତ୍ର 1000 ଟଙ୍କାରୁ ନିବେଶ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,170 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,400 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,500, 50,730 ଟଙ୍କା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜିଏସ୍ଟି କାଉନସିଲରଙ୍କ ନିଷ୍ପତ୍ତି। ଦେଶରେ ଆଜିଠାରୁ ଲାଗୁ ହୋଇଛି ଜିଏସ୍ଟି। ଫଳରେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜରୁରୀ ସେବା ସାମଗ୍ରୀ ଜିଏସ୍ଟି ଅନ୍ତର୍ଗତ ହୋଇଥିବାରୁ ସେଗୁଡ଼ିକ ମହଙ୍ଗା ହୋଇଛି। ଏଥିରୁ ଖାଦ୍ୟ ପଦାର୍ଥ ବି ବାଦ୍ ପଡ଼ିନି। ବିଶେଷ କରି ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇଛି। ଏପରି ସାମଗ୍ରୀ ମଧ୍ୟରେ ପୂର୍ବରୁ ପ୍ୟାକ୍ ହୋଇଥିବା ତଥା ଲେବୁଲ ଲଗା ଖାଦ୍ୟ ପଦାର୍ଥ ଯେପରି ଅଟା, ପନିର, ଦହି, ମାଛ, ମହୁ, ଶୁଖିଲା ମଖାନ ବା ଖଇ, ସେପରି ଶୁଖିଲା ସୋୟାବିନ୍, ମଟର ଭଳି ଉତ୍ପାଦନ, ସେହିପରି ଚୁଡ଼ା, ମୁଢ଼ି, ଘୋଳ ଦହି, ଗୁଡ଼, ଚାଉଳ ଏବଂ ଓଟ୍ସ, ବାର୍ଲି ଏବଂ ପଇଡ଼, ପଇଡ଼ ଏବଂ ଚାଉଳ ଆଦି ଅଟା ଉପରେ 5% ଜିଏସ୍ଟି ଲାଗୁ ହୋଇଛି। ତେବେ ପଇଡ଼ ପାଣି ଉପରେ 12% ଜିଏସ୍ଟି ଲାଗୁ ନିମନ୍ତେ ଗତ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି କାଉନସିଲର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆଜି ଦିନ 11ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆଜି ଦିନ 11ଟାରେ 5ଟି ଗେଟ୍ ଖୋଲାଯିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ସମ୍ବଲପୁର ସମେତ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଗୋବର ପରେ ଏବେ ଗୋମୂତ୍ର କିଣିବେ ସରକାର, ଲିଟର ପିଛା ଦାମ 4 ଟଙ୍କା। ଛତିଶଗଡ଼ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି ଯେଉଁଠାରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସରକାର ଗୋମୂତ୍ର କିଣିବାକୁ ଯୋଜନା କରିଛନ୍ତି। ଗୋମୂତ୍ର କିଣିବା ପାଇଁ ସରକାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏହି ଯୋଜନାକୁ ଭୂପେଶଙ୍କ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗୋମୂତ୍ର କିଣିବାର ଯୋଜନା ଛତିଶଗଡ଼ର ସବୁଠାରୁ ଲୋକପ୍ରିୟ ପର୍ବ ହାରେଲି ଦିନ 28 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଠକେଇ, 3 ଚୀନ ନାଗରିକଙ୍କୁ ଲୁକ୍ ଆଉଟ୍ ନୋଟିସ୍। ବେଆଇନ ଡିଜିଟାଲ ଲୋନ୍ ଆପ୍ ମାମଲାରେ 3 ଚୀନ ନାଗରିକଙ୍କୁ ଲୁକ୍ ଆଉଟ୍ ସର୍କୁଲାର ଜାରି କଲା EOW। ତେବେ EOWର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ଜାରି କରିଛି ଏହି ସର୍କୁଲାର। ତେବେ ଏମାନେ ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଓ ବାଂଲାଦେଶରେ ମଧ୍ୟ ଏଇଭଳି ଠକେଇ କରିଥିବା EOW ପ୍ରମାଣ ପାଇଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସଙ୍କଟ ମଧ୍ୟରେ 19 ଜୁଲାଇରେ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏସ୍ ଜୟଶଙ୍କର ସେଠାକାର ସ୍ଥିତି ଉପରେ ସୂଚନା ଦେବେ। ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ଦୁର୍ଦ୍ଦିନ ସାରା ଦେଶରେ ଏବେ ଚର୍ଚ୍ଚାରେ। ହେଲେ ଶ୍ରୀଲଙ୍କା ପରେ ଆଉ ଦେଶର ପାଳି ସେ ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ବେଳ ଥାଉ ଥାଉ ନ ସୁଧାରିଲେ ଶ୍ରୀଲଙ୍କା ପରିସ୍ଥିତି ଅନେକ ଦେଶରେ ଦେଖାଦେବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ ବିଶେଷଜ୍ଞ। ଖାଇବାକୁ ଖାଦ୍ୟ ନାହିଁ କି ପାଠ ପଢ଼ିବାକୁ ବହି ନାହିଁ, ରୋଗୀଙ୍କ ପାଇଁ ଔଷଧ ନାହିଁ, ଚାରିଆଡ଼େ ହାହାକାର। ଚାଉଳ କେଜି 700 ଟଙ୍କା ଟପିଲାଣି, ଡାଲି କିଲୋ 500 ପରେ, ଅନ୍ୟାନ୍ୟ ସାମଗ୍ରୀ କଥା ନ କହିବା ଭଲ। ଏଇଭଳି ଦୁର୍ଦ୍ଦନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଶ୍ରୀଲଙ୍କାରେ। ପରବର୍ତ୍ତୀ ଖବର, ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଶହୀଦ। ତେବେ ଦକ୍ଷିଣ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଠାରେ ଗାଙ୍ଗୁ କେସିଙ୍ଗା ଅଞ୍ଚଳରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଏକ ଟିମ୍ ଚେକପୋଷ୍ଟରେ ଯାଞ୍ଚ କରୁଥିଲେ। ଏହି ସମୟରେ ଆତଙ୍କବାଦୀମାନେ ପେଟ୍ରୋଲିଂ ଟିମ୍ ଉପରକୁ ଗୁଳି ଚଳାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ ଟଙ୍କା। ଏବେ ସରକାରଙ୍କ ତରଫରୁ ଜନଧନ ଖାତାରେ ଏବେ 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିବ। ଯଦି ଆପଣଙ୍କ ଜନଧନ ଖାତା ପୁରୁଣା ରହିଛି, 6 ମାସର ପୁରୁଣା ଏବଂ KYC complete ରହିଛି, ସେହିସବୁ ଖାତାମାନଙ୍କରେ ଏବେ 10,000 ଟଙ୍କା ବେନିଫିଟ୍ ମିଳିପାରିବ। ତେବେ 5000 ଟଙ୍କା ବେନିଫିଟ୍ ପାଇବା ପାଇଁ ଯାହାକି ସେମାନଙ୍କର ଖାତା KYC complete ହେବ, ସେହିପରି ଟ୍ରାଞ୍ଜାକ୍ସନ୍ ଭଲ ଥିବା ଖାତାରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଯାହାକି ଜନଧନ ଖାତାରେ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, କରୋନା ମହାମାରୀ ଭିତରେ ପୁଣି କୋଭିଡ ଟିକାକରଣରେ ଭାରତକୁ ବଡ଼ ସଫଳତା ମିଳିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 200 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଲାଣି। 548 ଦିନରେ 200 କୋଟିରୁ ଅଧିକ ଡୋଜ୍ ଦେଇ ରେକର୍ଡ କରିଛି ଭାରତ। 2021 ଜାନୁଆରୀ 16ରେ ଆରମ୍ଭ ହୋଇଥିବା ଟିକାକରଣ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଲଗାଣ ଝିପିଝିପି ବର୍ଷା ସାଙ୍ଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ ଜୁଆର ଜୋର ଆସିଥାଏ। ଏହା ସହିତ ଉପର ମୁଣ୍ଡର ବର୍ଷା ଜଳ ବହି ଆସି ସମୁଦ୍ରରେ ମିଶିଥାଏ। ଜୁଆର ପାଣି ଓ ଉପର ମୁଣ୍ଡ ପାଣି ମିଶିବା ପରେ ପୂର୍ଣ୍ଣିମା ପାଇଁ ସମୁଦ୍ର ମଧ୍ୟକୁ ନ ଯାଇ ଉପରକୁ ଉଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି। ଫଳରେ ଏବେ ଚାଷୀ କିପରି ଚାଷ କରିବେ ସେ ନେଇ ଏବେ ହତାଶ ହୋଇଛନ୍ତି ଚାଷୀ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।